ଆମ ଦେଶର ଗର୍ବ ଅଛି। ଆଉ ଆମ ନନ୍ଦନକାନନରେ ଏବେ 23ଟା ସିଂହ ଅଛନ୍ତି, ସିଂହ, ସିଂହିଣୀ ଓ ଛୋଟ କବ୍ସ ମିଶିକି 23ଟା ଅଛନ୍ତି। ଆଉ ଆମେ ଏଇଟା ୟାର ବଂଶବୃଦ୍ଧି ପାଇଁ ବି ଆମେ ନିଶ୍ଚିତ ପ୍ରୟାସରତ ଅଛୁ। ଆମେ ଜୁନାଗଡ଼ ଜୁ ଅଛି ଗୁଜରାଟରେ, ସେଠି ଓ ଅନ୍ୟ ଅନ୍ୟ ଜୁ ମାନଙ୍କ ସହିତ ଆମେ ତାଙ୍କ ସହିତ MOU କରିକି ତାଙ୍କୁ ସେଠୁ ଆଣିବା ପାଇଁ ଆମେ ଏବେ ସେ ଚାଲିଛି, ତାର ପ୍ରୋସେସଟା ବି ଆରମ୍ଭ ହେଇଛି, ତାଙ୍କ ସହିତ କଥା ବି ହେଉଛି। କେବଳ ସେଠି ସେ ଗଭର୍ଣ୍ଣମେଣ୍ଟର କିଛି ଏଗ୍ରିମେଣ୍ଟ ଓ ଆପ୍ରୁଭାଲ ସେଇଟା ରହିଲା। ସେଇଟା ହେଲା ପରେ ନିଶ୍ଚିତ ଆମେ ସେଠୁ ବି ଆଣିବୁ। ଆଉ ଯେହେତୁ ନ୍ୟୁ ବ୍ଲଡ୍ ଇନଫ୍ୟୁଜନ୍ ହେବ, ଆମର ଏଠି ବି ବ୍ରିଡ଼ିଂ ଭଲ କି ହେଇକି ଆମେ ଚେଷ୍ଟା କରିବୁ କି ଏଠି ଆମେ ଓ ସିଂହର ସଂଖ୍ୟା ବଢ଼େଇବା।
ସାର୍, ଏବେ ଯୋଉ କୁଆଡ଼େ ଯୋଉ ସିଂହ ଚଲାବୁଲା କରୁଥିଲେ ଲୋକ ଦେଖୁଛନ୍ତି, ସିଂହ ସଫାରିରେ ବି ଲୋକ ଦେଖୁଛନ୍ତି, କ'ଣ ସେଟା କେମିତି ସାର୍ ରହିଛି ସାର୍ ସିଂହ ଯୋଉ?
ନାଇଁ, ସିଂହର ତ ନିଶ୍ଚିତ ବହୁତ ଭଲ ଆଟ୍ରାକ୍ସନ୍ ଅଛି। ମୁଁ ସବୁବେଳେ ଦେଖେ କି ଆମର ଯେଉଁ ଲାୟନ୍ ଏନକ୍ଲୋଜର ଅଛି, ସେଠି ବହୁତ ଗହଳିରେ ରହୁଛି, ଲୋକମାନେ ରହୁଛନ୍ତି। ଦୁଇଟା ସିଂହିଣୀ ଯେହେତୁ ସେଠି ଖେଳନ୍ତି, ତ ଲୋକମାନେ ପସନ୍ଦ କରନ୍ତି, ସେଠି ରହୁଛନ୍ତି। ଆଉ ଆମର ଯେଉଁ ଲାୟନ୍ ସଫାରି ଅଛି, ସେଠି ବି ଆମେ ଏବେ ଚେଷ୍ଟା କରୁଛୁ କି ସବୁ ଯେତିକି ଆମର ଅଲଗା ଅଲଗା ଛୁଆ ଅଛି, ଏସବୁ ମିଶିକି, ଯେହେତୁ ସେମାନେ ପ୍ରାଇଡ଼ରେ ରହୁଛନ୍ତି, ବଡ଼ ଗ୍ରୁପରେ ରହୁଛନ୍ତି, ତ ସେଇଟା ପାଇଁ ତାଙ୍କୁ ମିଶିକି ବଡ଼ ନମ୍ବର ହେବ। ଆଉ ସେଇଟା ପାଇଁ ଲୋକମାନଙ୍କୁ ଦେଖିବା ପାଇଁ ତାର ଭିଜିବିଲିଟି ବି ବଢ଼ିବ ଓ ଲୋକମାନେ ତାର ଏନ୍ଜୟ ନେଇପାରିବେ।
ସାର୍, ଯେହେତୁ କେବଳ ଗୁଜୁରାଟରେ ହିଁ ଲୋକ ସିଂହ ଦେଖୁଛନ୍ତି, ତ ଏଠି ଯଦି କହିପାରିବା ନନ୍ଦନକାନନକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଲୋକ ଆସୁଛନ୍ତି, ତ ସିଂହ ପାଇଁ ସାର୍ ସେମିତି ଗୋଟେ ଭଲ ଆଗକୁ ଗୋଟେ ଶୁଭ ଖବର ମିଳିବ ବୋଲି ଆଶା କରାଯାଉଛି?
ନିଶ୍ଚିତ, ମୁଁ ଯେମିତି କହିଲି ଆପଣଙ୍କୁ କି ଆମେ ଜୁନାଗଡ଼ ଜୁ ସହିତ ଆଉ ତା ସହିତ ଅନ୍ୟାନ୍ୟ ଜୁ ଯୋଉଠୁ ଆମେ ଲାୟନ୍ ଆଣିପାରିବୁ, ସିଂହ ଆଣିପାରିବୁ, ସେ ତାଙ୍କ ସହିତ ଆମର ଚର୍ଚ୍ଚା ଚାଲିଛି ଆଉ ସେଟା ପଜିଟିଭ ୱେରେ ଚାଲିଛି। ତ ଆମେ ନିଶ୍ଚିତ ନୂଆ ଏଠି ଆଣିବୁ ଆଉ ତା ଭିତରେ ଆମେ ନୂଆ ଯେହେତୁ ଆସିବ, ନ୍ୟୁ ବ୍ଲଡ୍ ଇନଫ୍ୟୁଜନ୍ ହେବ ଆଉ ବ୍ରିଡ଼ିଂ ବି ଆମେ ଚେଷ୍ଟା କରିବୁ, ସୋ that number ବି ବଢ଼ିପାରିବେ ଓ ଲୋକମାନଙ୍କ ଆଟ୍ରାକ୍ସନ୍ ବି ବଢ଼ିବେ।
ବଂଶବୃଦ୍ଧିର ଅସୁବିଧାଟା ସାର୍ କ'ଣ ରହୁଛି ସାର୍, ସେମିତି କିଛି?
ନା, ସେମିତି କିଛି ଅସୁବିଧା ରୁହେ ନାହିଁ। ଯେହେତୁ ମାନେ ଜୁ ବ୍ରିଡ୍ ରହୁଛି ଓ ଏଠିକାର ହିଁ ରହୁଛନ୍ତି ସେମ୍ ଫ୍ୟାମିଲିର, ତ ଇନବ୍ରିଡ଼ିଂ ହେବାର ଚାନ୍ସ ରହୁଛି। ସେଥିପାଇଁ ଆମେ ନୂଆ ଆଣୁଛୁ, ଯୋଉ ୟାଙ୍କ ସହିତ ରିଲେଟେଡ୍ ନାହିଁ, ଇଏ ଫ୍ୟାମିଲି ସହିତ ରିଲେଟେଡ୍ ନାହିଁ। ତ ସେମିତି ହେଲେ ଭଲ କି ବ୍ରିଡ଼ିଂ ହେବ ଓ କିଛି ମାନେ ଜନ୍ମତଃ ଯେଉଁ କିଛି ଦୋଷ ରହୁଛି, ସେମିତି ଆସିବାର ଚାନ୍ସ ରହିବ ନାହିଁ। ତ ସେଥିପାଇଁ ଆମେ ନୂଆ।